ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଆମର ଉପନିଷଦର ଆଲୋଚନା ଶୁଣୁଛନ୍ତି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଉପନିଷଦ ନେଇ ମୁଁ ଉପସ୍ଥିତ ଅଛି। ଏହାର ଆଲୋଚନା ଦେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଉପନିଷଦର ଆଲୋଚନା ଦେଉଛନ୍ତି, ବିଭିନ୍ନ ଉପନିଷଦ ଦେଲେଣି। ତେବେ ଆଜି ଗୋଟିଏ ଉପନିଷଦ ଅଛି, ଯାହା ନାଁ ହେଉଛି ଗାୟତ୍ରୀ ଉପନିଷଦ। ଆମେ ସମସ୍ତେ ଜାଣିଛନ୍ତି ଗାୟତ୍ରୀଙ୍କର ଗୋଟିଏ ମନ୍ତ୍ର ଅଛି, ଯେଉଁ ମନ୍ତ୍ର ବଳରେ ଆମେ ବହୁତ କିଛି ସାଧନ କରିପାରୁଛନ୍ତି, ଘରର ବିଭିନ୍ନ ପ୍ରକାର ସମସ୍ୟା ବି ଦୂର କରିପାରୁଛନ୍ତି, ମଣିଷ ଭିତରେ ଥିବା ବିଭିନ୍ନ ସମସ୍ୟା ବି ଦୂର ହେଉଛି। କିନ୍ତୁ ତାକୁ ନେଇ ଏକ ଉପନିଷଦ ତିଆରି ହେଲା, ୟାର ମର୍ମାର୍ଥ କ'ଣ ରହିଛି ଆପଣ କହିବେ? ଆଉ ଏଇ ଯେଉଁ ଗାୟତ୍ରୀ ମନ୍ତ୍ର, ୟାର ପ୍ରକୃତ ଅର୍ଥ କ'ଣ, ୟାର ରହସ୍ୟ କ'ଣ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦେବେ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ହେଉଛି ଗାୟତ୍ରୀ ଉପନିଷଦ। ଏ ଉପନିଷଦର ପ୍ରକୃତ ମର୍ମାର୍ଥ କହିବା ପୂର୍ବରୁ ୟାର ପୃଷ୍ଠଭାଗରେ ଥିବା ଏକ ଘଟଣାକ୍ରମକୁ ଆଗ ମୁଁ କହୁଛି। ଏହା ବୈଦିକ ଋଷିମାନଙ୍କ ସହିତ ଏ ଘଟଣାକ୍ରମ ସଂଯୁକ୍ତ ହୋଇଛି। ଦିନେ ଋଷି ମୈତ୍ରେୟ ମୁଦ୍ଗଳଙ୍କ ଆଶ୍ରମରେ ପହଞ୍ଚିଲେ। ମୁଦ୍ଗଳ ଅନୁପସ୍ଥିତ, ଶିଷ୍ୟମାନେ ବିଦ୍ୟାଭ୍ୟାସ କରୁଛନ୍ତି। ପଚାରିଲେ ମୈତ୍ରେୟ, ପିଲାଏ, କ'ଣ ପଢ଼ୁଛ? ଏତିକି ବେଳେ ଜଣେ ଶିଷ୍ୟ କହିଲେ, ଆମେ ବେଦ ପଢ଼ୁଛୁ। ଏ କଥାଟା ଶୁଣିବା ପରେ ମୈତ୍ରେୟ ଟିକେ ହସିଦେଲେ ଏବଂ ସେ କହିଲେ, ଯଥାନୁକ୍ରମିକ ଗୁରୁ ଶିଷ୍ୟ ଅଜ୍ଞେୟ। ଅର୍ଥାତ୍ ଗୁରୁ ଏବଂ ଶିଷ୍ୟ ଏମାନେ ଜ୍ଞାନ ସହିତ ସଂଯୁକ୍ତ ଏପର୍ଯ୍ୟନ୍ତ ହେଇନାହାନ୍ତି। ଇଏ କଥା ଶୁଣିବା ପରେ ଶିଷ୍ୟମାନଙ୍କ ମନ ଭିତରେ ଟିକେ ବିରାଗ ଆସିଲା। କାହିଁକି? ଗୁରୁଙ୍କ ପ୍ରତି ଅପମାନ, ନିଜ ବିଦ୍ୟା ପ୍ରତି ଅପମାନ। ହୁଏତ ଗୁରୁ ଏକଥା ଶୁଣିଥିଲେ କ'ଣ ଭାବିଥାନ୍ତେ, କ'ଣ କହିଥାନ୍ତେ ସେ ଅଲଗା। ପିଲାଙ୍କ କଥା ପିଲା ସମ୍ଭାଳି ପାରିଲେ ନାହିଁ। ମୁଦ୍ଗଳ ଆଶ୍ରମ ବହିଦେଶରେ କୌଣସି ଜାଗାରେ ଥିଲେ। ସେ ଧୀର ସ୍ଥିରରେ ପିଲାଙ୍କ କଥା ଶୁଣି ଆସିଲେ। ଆସିବା ପରେ ସେ ପହଞ୍ଚିଲେ ଋଷି ମୈତ୍ରେୟଙ୍କ ପାଖରେ। ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କଲେ, ଆଦର ସହିତ ଅଭ୍ୟର୍ଥନା କଲେ ଏବଂ ସ୍ମିତ ହସରେ କହିଲେ, ହେ ମହର୍ଷି, ଆପଣ ପିଲାମାନଙ୍କୁ ଯାହା ପଚାରିଲେ ପିଲାମାନଙ୍କ ଉତ୍ତର ହୁଏତ ଆପଣଙ୍କ ପାଇଁ ଯଥାର୍ଥ ହେଇନପାରେ, କିନ୍ତୁ ଆପଣ କହନ୍ତୁ ଯେ ଏ ଦୁନିଆରେ ପ୍ରକୃତରେ କୌଣସି ନା କୌଣସି ବିଦ୍ୟା କେଉଁଠୁ ଉଦ୍ଭୂତ ହୋଇଛି? ମୈତ୍ରେୟ କହିଲେ, ବେଦରୁ। ନା, ତାହେଲେ ତ ଯାହା ଆପଣ ପଢ଼ିବେ ତାହା ହିଁ ବେଦ। ଆପଣ ନାଟକ ପଢ଼ିଲେ ସାହିତ୍ୟ, ପଦ୍ୟ ପଢ଼ିଲେ ସାହିତ୍ୟ, ଗଦ୍ୟ ପଢ଼ିଲେ ସାହିତ୍ୟ, ଯାହା ତ ପଢ଼ିବେ ସବୁ ସାହିତ୍ୟର ଅନ୍ତର୍ଭୁକ୍ତ। ଆପଣ କିନ୍ତୁ ବୋଧହୁଏ ପିଲାମାନଙ୍କ କଥାରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଲାଭ କରିନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଅପମାନିତ କଲେ ନାହିଁ, କିନ୍ତୁ ମର୍ମାର୍ଥକୁ ଭେଦିବା ଭଳି କଥାଟିଏ କହିଦେଲେ। ଆପଣ ବୋଧହୁଏ ପିଲାମାନଙ୍କ କଥାରେ ସନ୍ତୁଷ୍ଟି ଲାଭ କରିପାରିନାହାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ପିଲାମାନଙ୍କୁ ମୁଁ ଶିକ୍ଷା ଦେଉଛି ବୈଦିକ ଶାସ୍ତ୍ରର ଇଏ ଗୋଟିଏ ମାତ୍ର ମନ୍ତ୍ର, ଯାହାର ନାମ ଗାୟତ୍ରୀ ମନ୍ତ୍ର। ମୈତ୍ରେୟ କହିଲେ, ହଁ, ଗାୟତ୍ରୀ ମନ୍ତ୍ର ତ ବିଶ୍ୱାମିତ୍ରଙ୍କ ଦ୍ୱାରା ପ୍ରସାରିତ, କେହି କେହି ବିଶ୍ୱାମିତ୍ରଙ୍କ ସୃଷ୍ଟ ବୋଲି କହନ୍ତି। ତେବେ ଆପଣ ତାକୁ ଶିକ୍ଷା ଦେଉଛନ୍ତି, ପିଲାମାନେ କାହିଁକି ସେଇ ଉତ୍ତରଟା ମୋତେ ଦେଲେନି? ଆମେ କ'ଣ ପଢ଼ୁଛୁ ନା ଗାୟତ୍ରୀ ମନ୍ତ୍ର ଅଭ୍ୟାସ କରୁଛୁ, କାହିଁକି ଏକଥା କହିଲେ ନାହିଁ?
ସେମାନେ କହିଲେ, ବେଦ ପଢ଼ୁଛୁ। ସଙ୍ଗେ ସଙ୍ଗେ ମୁଦ୍ଗଳ ଉତ୍ତର ଦେଲେ, କହିଲେ, ମହର୍ଷି, ମୁଁ ଆପଣଙ୍କୁ କହିଛି ଗାୟତ୍ରୀ ମଧ୍ୟ ବେଦାନ୍ତର୍ଭୁକ୍ତ, ବେଦ ସହିତ ସଂଯୁକ୍ତ, ଆଉ ତାକୁ ବେଦର ମାତା ବୋଲି କୁହାଯାଏ। ତା ମାଆକୁ ଆଗ ପରିଚୟ ନ ଦେଇକି ବା ପିଲାକୁ ପରିଚୟ ଦେଲେ ଆପଣ ଜାଣିବେ? ଜଣକୁ ପଚାରିବା, ତମେ କିଏ, ମୁଁ ତ ଚିହ୍ନି ନାହିଁ। ନା, ମୁଁ ହେଉଛି ଅମୁକ ଲୋକର ପୁଅ। ଆମେ ତା ନାଁ ଜାଣିଛନ୍ତି, ଚିହ୍ନିବା, ତାର ଖ୍ୟାତିକୁ ନେଇ ଏ ପିଲାକୁ ଗ୍ରହଣ କରିବା। ଯେପରି ବାଳି ପଚାରିଲେ ଶ୍ରୀରାମଙ୍କୁ, ତମେ କିଏ? ନା, ସିଏ ଉତ୍ତର ଦେଲେ, ମୁଁ ହେଉଛି ଜଣେ ଯଶସ୍ୱୀ ସମ୍ରାଟ, ସୂର୍ଯ୍ୟବଂଶର ଶ୍ରେଷ୍ଠ ବୀର ଦଶରଥଙ୍କର ପୁଅ। କେଡ଼େ ବଡ଼ ସୁନ୍ଦର କଥାଟେ ହେଲା। ୟା ଭିତରେ ରହିଲା ଯେ ସର୍ବପ୍ରଥମ ସ୍ରଷ୍ଟାକୁ ସମ୍ମାନ, ତାପରେ ସୃଷ୍ଟିକୁ ସମ୍ମାନ। ଇଏ କଥାଟା ମୁଦ୍ଗଳ ଯେତେବେଳେ କହିଲେ, ପଚାରିଲେ ମୁଦ୍ଗଳ, ଆଚ୍ଛା, ଆପଣ କହିଲେ ଆପଣ ମଧ୍ୟ ଗାୟତ୍ରୀ ମନ୍ତ୍ର ଜପୁଛନ୍ତି ନା? ହଁ। କହନ୍ତୁ, ଗାୟତ୍ରୀ ମନ୍ତ୍ରରେ ଦ୍ୱାଦଶ ସବିତାଙ୍କର ସ୍ଥାନ ଅଛି ଏବଂ ଯେଉଁଠି ଦ୍ୱାଦଶ ସବିତା ଅଛନ୍ତି, ସେଇଠି ବ୍ରହ୍ମାଙ୍କର ଶକ୍ତି ଦ୍ୱାଦଶ ସାବିତ୍ରୀ ଅଛନ୍ତି। ଆପଣ ୟାକୁ କିଭଳି ଭାବରେ ଗ୍ରହଣ କରନ୍ତି? ମୈତ୍ରେୟ ମନ୍ତ୍ର ଜପ କରୁଥିଲେ, ଗାୟତ୍ରୀ ମନ୍ତ୍ର ସାଧନ କରୁଥିଲେ, କିନ୍ତୁ ୟା ଭିତରକୁ ଯାଇନଥିଲେ ଯେ ଗାୟତ୍ରୀ ମନ୍ତ୍ର ଭିତରେ ଦ୍ୱାଦଶ ଆଦିତ୍ୟ ଅଛନ୍ତି ଏବଂ ସାବିତ୍ରୀ ଅଛନ୍ତି 12ଟି, ଇଏ କଥା ତାଙ୍କୁ ଜଣା ନଥିଲା। ସଙ୍ଗେ ସଙ୍ଗେ ମୁଦ୍ଗଳ କହିଲେ, ମୋ ପିଲାମାନେ ସେଇ କଥାଟାକୁ ସାଧନ କରୁଥିଲେ, ଦ୍ୱାଦଶ ସବିତା ଏବଂ ଦ୍ୱାଦଶ ସାବିତ୍ରୀ ଏଇଆକୁ ସାଧନ କରୁଥିଲେ ଏବଂ ଯାହା ବେଦରେ ନିର୍ଦ୍ଧାରିତ କରାଯାଇଛି। ଏଇ କଥାଟାକୁ ସେ ଆଲୋଚନା ଯେତେବେଳେ ମୈତ୍ରେୟଙ୍କ ସାଙ୍ଗରେ କଲେ, ସୃଷ୍ଟି ହେଲା ଗାୟତ୍ରୀ ଉପନିଷଦ। ସେ କହିଲେ, ଏଇ ଦ୍ୱାଦଶ ସବିତା ଏବଂ ସାବିତ୍ରୀ କିଏ, ଆପଣ ଶୁଣନ୍ତୁ। ମନ ଏବ ସବିତା ବାକ୍ ସାବିତ୍ରୀ, ଅଗ୍ନିରେବ ସବିତା ପୃଥିବୀ ସାବିତ୍ରୀ, ବାୟୁରେବ ସବିତା ଅନ୍ତରୀକ୍ଷ ସାବିତ୍ରୀ, ଆଦିତ୍ୟରେବ ସବିତା ଦ୍ୟୌ ଏବ ସାବିତ୍ରୀ, ଚନ୍ଦ୍ରମା ଏବ ସବିତା ନକ୍ଷତ୍ରାଣୀ ସାବିତ୍ରୀ, ଅହରେବ ସବିତା ରାତ୍ରି ହିଁ ସାବିତ୍ରୀ, ଉଷ୍ଣାରେବ ସବିତା ଶୀତଂ ସାବିତ୍ରୀ, ଗରମ ସବିତା ଶୀତ ସାବିତ୍ରୀ, ଅଭ୍ରମେବ ସବିତା ବର୍ଷଣଂ ସାବିତ୍ରୀ, ମେଘ ସବିତା ବର୍ଷାଧାରା ସାବିତ୍ରୀ, ଏବଂ ବିଦ୍ୟୁରେବ ସବିତା ସ୍ତନ୍ନୟିନୁ ସାବିତ୍ରୀ, ବିଦ୍ୟୁତ ହେଉଛି ସବିତା ଆଉ ବଜ୍ରପାତ ଯାହା ଘଡ଼ଘଡ଼ି ସିଏ ହେଉଛି ସାବିତ୍ରୀ। ପ୍ରାଣ ଏବ ସବିତା ଅନ୍ନଞ୍ଚ ସାବିତ୍ରୀ, ପ୍ରାଣ ହେଉଛି ସବିତା, ଅନ୍ନ ଯାହା ତାକୁ ପୋଷୁଛି ସେ ସାବିତ୍ରୀ। ବେଦା ଏବ ସବିତା ଛନ୍ଦାଂଶୀ ସାବିତ୍ରୀ, ସମସ୍ତ ବେଦମାନେ ସବିତା ଏବଂ ସମସ୍ତ ବେଦର ଛନ୍ଦ ଗୁଡ଼ିକ, ଯେତେ ଗୁଡ଼ିଏ ଛନ୍ଦ ଅଛି ସବୁ ଗୁଡ଼ିକ ହେଲେ ସାବିତ୍ରୀ। ପଚାରିଲେ ମୁଦ୍ଗଳ, ମହର୍ଷି, ସାରାଂଶ କୋଉଠି ରହିଲା? ବେଦା ଏବ ସବିତା ଛନ୍ଦାଂଶୀ ସାବିତ୍ରୀ। ଯେତେ ବେଦ, ଇଏ ବେଦ ଭିତରେ ଏଇ 11 ସବିତା ଏବଂ 11 ସାବିତ୍ରୀ ଆଲୋଚ୍ୟ ଏବଂ ଦ୍ୱାଦଶ ସବିତା ହେଲେ ବେଦ ଏବଂ ସାବିତ୍ରୀ ହେଲେ ଛନ୍ଦ। ତେଣୁ ଆପଣଙ୍କୁ ପିଲାମାନେ କ'ଣ ଭୁଲ କହିଛନ୍ତି? ଆମେ ବେଦାଭ୍ୟାସ କରୁଛୁ, ଭୁଲ କ'ଣ କହିଲେ? ଏବଂ ସେ କହିଲେ ଯେ ଆପଣ ଏପର୍ଯ୍ୟନ୍ତ ଦ୍ୱାଦଶ ସବିତା ଏବଂ ସାବିତ୍ରୀକୁ ଆହରଣ କରିନାହାନ୍ତି, 11ଟି ଆପଣ ଶୁଣିଲେ। ମୈତ୍ରେୟ ଚମକି ଉଠିଲେ, କହିଲେ, କୋଉଟା ମୁଁ ସାଧନ କରିନାହିଁ? କୋଉଟା ନା, ଆପଣ ମନ୍ତ୍ର ଜପୁଛନ୍ତି, ଗାୟତ୍ରୀ ମନ୍ତ୍ର, ଏହା ସତ୍ୟ। ଆପଣ ଜାଣିଛନ୍ତି ଗାୟତ୍ରୀ ମନ୍ତ୍ର ବଳରେ ବିଶ୍ୱାମିତ୍ର ଅନ୍ୟ ଏକ ସୃଷ୍ଟି ମଧ୍ୟ କରିପାରିଲେ ନା? ହଁ। ଆପଣ ଚାହୁଁଛନ୍ତି ନିଜର ମନ୍ତ୍ରକୁ ସିଦ୍ଧ କରିବା ପାଇଁ, ଗାୟତ୍ରୀ ମନ୍ତ୍ରକୁ, କିନ୍ତୁ ତାର ମୂଳ ତତ୍ତ୍ୱ ଆପଣ ଜାଣିନାହାନ୍ତି। ନା କ'ଣ ମୂଳ ତତ୍ତ୍ୱ? ନା ମୂଳ ତତ୍ତ୍ୱ ହେଉଛି ଯଜ୍ଞ ଏବ ସବିତା ଦକ୍ଷିଣା ଚ ସାବିତ୍ରୀ। ଆପଣ ଏପର୍ଯ୍ୟନ୍ତ ଯଜ୍ଞ କରିନାହାନ୍ତି। ସାବିତ୍ରୀ ଯଜ୍ଞ ବା ସବିତା ଯଜ୍ଞ ବା ତାକୁ ମିଶେଇ ଦେଲେ ଗାୟତ୍ରୀ ଯଜ୍ଞ ଏ ଯାବତ କରିନାହାନ୍ତି। ମୈତ୍ରେୟ କହିଲେ, ମୁଁ ଗାୟତ୍ରୀ ମନ୍ତ୍ରରେ 1 ଲକ୍ଷ ଆହୁତି ଦେଇସାରିଛି। ନା, ତାହା ନୁହଁ, ସେ ଯଜ୍ଞ ନୁହେଁ, ଆତ୍ମାନୁସାଧିତ ଯଜ୍ଞ। ଆପଣ ଗାୟତ୍ରୀକୁ ନିଜ ଆତ୍ମା ଭିତରୁ ବାହାର କଲେଣି କି? ଗାୟତ୍ରୀ ଶକ୍ତିକୁ ଆପଣ ନିଜର ଆତ୍ମାରେ ସଂଲଗ୍ନ କରି ସମ୍ମୁଖ ଭାଗରେ ତାର ତେଜସ୍କ୍ରିୟତାକୁ ଦେଖିଲେଣି କି? ଦେଖିନାହାନ୍ତି। ଯେତେବେଳେ ଦେଖିନାହାନ୍ତି, ଆପଣ ଦକ୍ଷିଣା କେମିତି ଦେବେ? ଆମେ ଯାହା ଦକ୍ଷିଣା ବୁଝୁ ଯେ ଦ୍ରବ୍ୟକୁ ଦକ୍ଷିଣା କୁହାଯାଏ। ଆମେ କିଛି ଯାହା ଆଶୀର୍ବାଦ ଜଣକୁ ପାଇଲୁ, ଗୁରୁ ଆସିଲେ ଗୁରୁଙ୍କୁ ଦକ୍ଷିଣା ଦେଉଛୁ, ବ୍ରାହ୍ମଣ ଆସିଲେ, ପୁରୋହିତ ଆସିଲେ, କର୍ମ କରେ ତାଙ୍କୁ ଦକ୍ଷିଣା ଦେଉଛୁ। କିନ୍ତୁ ବେଦବାକ୍ୟରେ, ବେଦ ବ୍ୟାକରଣରେ ଏଠି ଦକ୍ଷିଣା ତା ନୁହଁ। ଏଠି କ'ଣ ନା ଯଜ୍ଞ ଏବ ସବିତା, ଯଜ୍ଞରେ ଯେଉଁ ସବିତା ସୃଷ୍ଟି ହେଲେ ଦକ୍ଷିଣା ରେବ ସାବିତ୍ରୀ। ଇଏ ଦକ୍ଷିଣା କ'ଣ ନା ସମ୍ପୂର୍ଣ୍ଣ ଦକ୍ଷିଣା ହେଉଛି ଯଜ୍ଞରେ ଯାହାକୁ ଆମେ ପୂର୍ଣ୍ଣାହୁତି କହୁ। ପୂର୍ଣ୍ଣାହୁତି ହେଉଛି ଯଜ୍ଞର ଦକ୍ଷିଣା। ଆମେ ଯଜ୍ଞଶାଳାକୁ କେଉଁ ଦକ୍ଷିଣା ଦେବୁ? ଆମେ ଦଉଛୁ ଆମର କର୍ମକାଣ୍ଡ ଅନୁସାରେ ନାରିକେଳ, ଗୁବାକ, ବିଭିନ୍ନ ଦ୍ରବ୍ୟ, ସୁଗନ୍ଧି ଦ୍ରବ୍ୟ ପକାଉଛୁ ଯଜ୍ଞ କୁଣ୍ଡରେ, କିନ୍ତୁ ତାହା ଯଜ୍ଞ ସବିତାର ଦକ୍ଷିଣା ସାବିତ୍ରୀ ନୁହଁ। ଏଇଠି ସାବିତ୍ରୀ ଗାୟତ୍ରୀ ଉପନିଷଦରେ ସେ କହିଲେ ଯେ ପ୍ରକୃତରେ ପ୍ରଜ୍ୱଳିତ ତେଜସ୍କ୍ରିୟ ସାବିତ୍ରୀକୁ ବା ଗାୟତ୍ରୀକୁ ଆପଣଙ୍କ ସମ୍ମୁଖକୁ ଆଣନ୍ତୁ, ସମଗ୍ର ଶରୀର ଗାୟତ୍ରୀ ତେଜରେ ତେଜିଆନ ହେଉ ଏବଂ ତାପରେ ଆପଣଙ୍କର ଚିତ୍ ଶକ୍ତି ତା ସହିତ ମିଶିଗଲା ବେଳକୁ ଏଇ ଯେଉଁ ପଞ୍ଚଭୂତରେ ଥିବା ଦେହ, ୟାର ବିକାର ଗୁଡ଼ିକ ସବୁ ଦକ୍ଷିଣା ହେଇ ତା ଦେହରେ ପଶିଯିବ। ଆପଣ ସମ୍ପୂର୍ଣ୍ଣ ଭାବରେ ସାବିତ୍ରୀ ଯୁକ୍ତ, ଗାୟତ୍ରୀ ଯୁକ୍ତ ହେଇଯିବେ। ଇଏ କଥାଟି ଶୁଣିବା ପରେ ମୈତ୍ରେୟ ମୁଦ୍ଗଳଙ୍କ ପାଦ ତଳେ ପଡ଼ିବେ କ'ଣ, ଶିଷ୍ୟମାନଙ୍କୁ ସବୁ ଡାକି ପ୍ରଣାମ କଲେ। ଆପଣ କହିବେ ଯେ ଜଣେ ଜ୍ଞାନୀ ଲୋକ ସେ ପିଲାମାନଙ୍କୁ ପ୍ରଣାମ କରିବା ଉଚିତ ନୁହେଁ ନା ହବ? ବ୍ୟାସଦେବ ବି ଦିନେ ଜଣେ ଶିଅଳକୁ, ପିଲାକୁ ପ୍ରଣାମ କରିକି ଜ୍ଞାନ ଲାଭ କରିଥିଲେ। ଯିଏ ବ୍ରହ୍ମଜ୍ଞାନୀ ତା ପାଖରେ ବୟସ କ'ଣ ଅଛି? ଆମକୁ ମହାଭାରତରେ କୁହାଯାଇଛି ଯେ ଯେଉଁ ଲୋକ ପିଲାଦିନରୁ ଜ୍ଞାନ ଅଭ୍ୟାସ କରି ମହାଜ୍ଞାନୀ ହେଇଛି, ସେ ବୟସ କମ ହେଲେ ମଧ୍ୟ ତାକୁ ବୃଦ୍ଧ ବୋଲି କୁହାଯିବ। ଶୁକ୍ଳକେଶ ବୃଦ୍ଧକୁ ବୃଦ୍ଧ ବୋଲି କୁହାଯାଏନି। ଯାହାର ଜ୍ଞାନ ଶକ୍ତି ଅଧିକ ତାକୁ ବୃଦ୍ଧ ବୋଲି କୁହାଯିବ। ଋଷି ପ୍ରଣାମ କଲେ ଏବଂ ମୁଦ୍ଗଳ ଆଶୀର୍ବଚନ ଦେଇ କହିଲେ, ତବ ଶକ୍ତ୍ୟା ଗାୟତ୍ର୍ୟା ସାବିତ୍ର୍ୟା ଭବତୁ। ତମର ଶକ୍ତି ଏବଂ ଚେତନା ଗାୟତ୍ରୀ ସାବିତ୍ରୀ ହେଉ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଗାୟତ୍ରୀ ଉପନିଷଦ କେଡ଼େ ସୁନ୍ଦର ଭାବରେ ଗାୟତ୍ରୀର ମର୍ମ, ଯେଉଁ ମର୍ମାର୍ଥ ୟା ଭିତରେ ଲୁଚିକିରି ଅଛି, ତାକୁ ବୁଝେଇଦେଲେ ସାର୍, ବୁଝେଇଦେଲେ। ଏଠି ମୁଦ୍ଗଳ ଏବଂ ମୈତ୍ରେୟ ଋଷିଙ୍କ ଭିତରେ ଯେଉଁ ଆଲୋଚନା ଆପଣମାନେ ଶୁଣିଲେ, ଜଣେ ଜ୍ଞାନୀ ପାଖରେ ନିଜକୁ ଆତ୍ମସମର୍ପଣ କରିବା ବା କିଛି ଜ୍ଞାନ ଅର୍ଜନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଏଥିରୁ ଜାଣିପାରିଲେ। ତେବେ ଆବଶ୍ୟକ ସ୍ଥଳେ ଯେକୌଣସି ଜାଗାରେ ଆବଶ୍ୟକ ହେଲେ ଆପଣମାନେ ଜ୍ଞାନ ସଂଗ୍ରହ କରନ୍ତୁ। ଆଜି ତ ସମୟ ହେଲାଣି, ଆଉ ଅଧିକ ମୁଁ ସମୟ ନେଉନାହିଁ। ପୁଣି ଆଉ ଏକ ଉପନିଷଦ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।